ସୁନ୍ଦରଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉଭୟ ବିଜେଡି ବିଜେପି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ ଉଭୟ ଦଳ। ସୁନ୍ଦରଗଡ଼ର ଡିଆରଡିଏ ଛକରେ ଦେଖିବାକୁ ମିଳିଥିଲା କେନ୍ଦ୍ର ବିରୋଧରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ହସ୍ତାକ୍ଷର ଅଭିଯାନ ସାଙ୍ଗକୁ ବିଜେପିର ବେରୋଜଗାର ପ୍ରତିବାଦରେ ରୋଜଗାରର ଶବ ଶୋଭାଯାତ୍ରା।
ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ।
ଗୋଟିଏ ପଟେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ନରେନ୍ଦ୍ର ମୋଦି ମୁର୍ଦାବାଦ ଶୁଭୁଥିବା ବେଳେ ଅନ୍ୟପଟେ ଶୁଭୁଛି ନବୀନ ପଟ୍ଟନାୟକ ମୁର୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ସମୟ ଏକ, ସ୍ଥାନ ବି ଏକ। ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସହରରେ। କେନ୍ଦ୍ର ସରକାରଙ୍କ ଛାତ୍ର ମାରଣ ନୀତିକୁ ବିରୋଧ କରି ବିଜେଡି ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଆଦିବାସୀ ଛାତ୍ରଙ୍କ ମ୍ୟାଟ୍ରିକ ପରବର୍ତ୍ତୀ ବୃତ୍ତି ଯୋଜନାର କେନ୍ଦ୍ର ସରକାର ଦେଉଥିବା ଅଂଶଧନ 90%ରୁ 20%କୁ କମାଇ ଦେଇଥିବା ବିଜୁ ଛାତ୍ର ଯୁବ ଜନତା ଦଳ ଅଭିଯୋଗ କରିଛି। ସେପଟେ ବିଜେଡିକୁ କାଉଣ୍ଟର କରିବା ପାଇଁ ବେରୋଜଗାରୀ ପ୍ରତିବାଦରେ ବିଜେପି କରିଛି ରୋଜଗାରର ଶବ ଶୋଭାଯାତ୍ରା।
ଅତୀତରେ କେନ୍ଦ୍ର ସରକାର 80% ଅନୁସୂଚିତ ଛାତ୍ରଛାତ୍ରୀମାନଙ୍କ ବୃତ୍ତି ପାଇଁ ଦେଉଥିଲା ଆଉ ରାଜ୍ୟ 20% ଦେଉଥିଲା। ବର୍ତ୍ତମାନ ରାଜ୍ୟ 20%, ରାଜ୍ୟ 80% ଆଉ କେନ୍ଦ୍ର 20% ଦେଉଛି। ତାର ବିରୁଦ୍ଧରେ ଆଜି ବିଭିନ୍ନ ବ୍ଲକରୁ, ବିଭିନ୍ନ ମହାବିଦ୍ୟାଳୟରୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ ଆମେ ଏକଜୁଟ ହେଇଛୁ।
33 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାମ ଲେଖିଛନ୍ତି। 19 ବର୍ଷରେ ସେମାନେ ମାତ୍ର 11,000 ଲୋକକୁ ଚାକିରି ଦେଇଛନ୍ତି, ମାନେ ବର୍ଷକୁ ମାତ୍ର 590 ଲୋକକୁ ସେ ଚାକିରି ଦେଇଛନ୍ତି। ଆମେ ସେଇ ପ୍ରତିବାଦରେ 19 ବର୍ଷ ଶାସନରେ ଯଦି ସେମାନେ ମାନେ ଲୋକମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ହେଲେ ତାଙ୍କର ଧିକ୍, ସେମାନେ ନିଜର ଗାଦିରେ ବସିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି।
ନିର୍ବାଚନ ସମୟ ଯେତିକି ପାଖଉଛି, ସୁନ୍ଦରଗଡ଼ର ରାଜନୀତି ପାଣିପାଗ ସେତିକି ସରଗରମ ହେଉଛି। ପାରମ୍ପରିକ ବିରୋଧୀ ଯୁବ ଓ ଛାତ୍ରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବାବେଳେ ଆଦିବାସୀଙ୍କ ହକ୍ କାଟ କରୁଥିବା ବିଜେଡି ନେତ୍ରୀ କହିଛନ୍ତି।
ଆମର ବ୍ୟାପାର ମନ୍ତ୍ରୀ ଯୋଉ ଆଦିବାସୀର, ସେ ଜଣେ ମାତ୍ର ଏମପି, କିନ୍ତୁ ସେଇଟା ବି ସେଇ ସୁନ୍ଦରଗଡ଼ ଜିଲ୍ଲା ଯୋଉକି ଆଦିବାସୀ ବହୁଳ ଏରିଆରୁ ହିଁ ଦିଆଯାଇଛି। ଦୁଃଖର ବିଷୟ, ସେ ଜାଣିବା କଥା ଯେ ଏଇଠି ତାଙ୍କର ଆଦିବାସୀ ଏରିଆ, ଏଇଠି ସେ ସେଇ ଯୋଉ ତାଙ୍କର ଯୋଉ ସିଷ୍ଟମ କରିଛନ୍ତି 90ରୁ 20 ତଳକୁ ଖସେଇ ଦେବାର, କେତେ ଦୁଃଖର କଥା।
ବିଜୁ ଯୁବ ଛାତ୍ର ଜନତା ଦଳ ଜିନ୍ଦାବାଦ।
ବିଜେଡି ବିଜେପି ଉଭୟ ଦଳଙ୍କ ଟାର୍ଗେଟରେ ଯୁବ ଭୋଟର ଥିବାବେଳେ ଭୋଟର କାହାକୁ ପସନ୍ଦ କରୁଛନ୍ତି 2019 ସାଧାରଣ ନିର୍ବାଚନ ପରେ ସ୍ପଷ୍ଟ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।